ମୁଁ ପଚାରୁଛି, ଆପଣ କିଏ? ମୁଁ ଜାଣିପାରୁନି। କଣ କି କଥା? ତମେ କିଏ ମ? ବେଶୀ କଥା କହୁଛ? ବେଶୀ କଥା କହୁଛ? କଣ ଭାବୁଛନ୍ତି? କଣ କି କଥା? କି କଥା? ବିଧାନସଭା ଚାଲୁଛି କି? ମୁଁ ସିଏ କଣ କଥା କଣ ଭାବୁଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା। ଆରେ ବେଶୀ କଥା କହନି।
ପାଗଳର କବଳରେ ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟର ଦାୟିତ୍ୱ। ବ୍ୟବହାର ଶିଖିନଥିବା ଗୋଟେ ଅଭଦ୍ରକୁ ଡିଏଫ୍ ଚାକିରି ଦେଲା କିଏ? କେଉଁ ଶିକ୍ଷା ଅନୁଷ୍ଠାନରୁ ଏଭଳି ଶିକ୍ଷା ଦୀକ୍ଷା ଗ୍ରହଣ କରିଛନ୍ତି ଯେ ଲୋକଙ୍କୁ ପୋକ ବୋଲି ଭାବୁଛନ୍ତି? ବାବୁଙ୍କର ବ୍ୟବହାର ଦେଖିଲେ ଲାଗୁଛି ଏ ବାବୁ ଜଣକ ଗାଁ ଗାଣ୍ଡା ବୁଲୁଥିବା 2 ଟଙ୍କିଆ ଗୁଣ୍ଡା। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, 5T ମୋ ସରକାର ଦ୍ୱାରା ସମସ୍ତ ସରକାରୀ ଦପ୍ତରରେ, ଥାନାରେ ସାଧାରଣ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯିବ। ସମ୍ମାନର ସହ ସାଧାରଣ ଲୋକେ ମାନେ ବିନା ଡରରେ ସମସ୍ତ ଅଭିଯୋଗ କରିପାରିବେ। ଯେଉଁଠି ସାଧାରଣ ଲୋକଙ୍କୁ ସମ୍ମାନର ଦେବା କଥା କୁହାଯାଉଛି, ବଡ଼ ବଡ଼ ବୋର୍ଡରେ ମଧ୍ୟ ମୋ ସରକାର ନୀତିବାଣୀ ଦେଖାଯାଉଛି, ଯେଉଁଠି ଥିଲେ ଲେଖାଯାଇଛି, ସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା, ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ। ତେବେ ଏହି ବନଖଣ୍ଡ ଅଧିକାରୀ କେମିତି ଭୁଲିଗଲେ ମୋ ସରକାରର ନୀତି ନିୟମକୁ? ସମସ୍ତ ଶିକ୍ଷା ଦୀକ୍ଷାକୁ ଜଳାଞ୍ଜଳି ଦେଇ ରାୟୋଡ଼ିଙ୍କ ଭଳି ଜନସାଧାରଣଙ୍କ ପ୍ରତି ଦୁର୍ବ୍ୟବହାର ଦେଖାଇବା ଓ ଜନସାଧାରଣ ସାମାଜିକ କର୍ମୀଙ୍କୁ ଥଟ୍ଟା ପରିହାସ କରିବା ପାଇଁ ତାଙ୍କୁ କିଏ ଦେଲା ଅଧିକାର? ବିଶ୍ୱସ୍ତରୀୟ ଜାତୀୟ ଉଦ୍ୟାନର ମାନ୍ୟତା ପାଇଥିବା ଭିତରକନିକାକୁ ଏଭଳି ଡିଏଫ୍ଓ ଦାୟିତ୍ୱରେ କେତେ ସୁରକ୍ଷିତ, ତାହାକୁ ନେଇଛି ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଏହି ଘଟଣାକୁ ଦିନ ବିତି ଯାଇଥିଲେ ମଧ୍ୟ ଏହି କୁସଂସ୍କାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକି ଲୋକଙ୍କ ଅଭିଯୋଗ ଅନୁଯାୟୀ ଅନେକ ଗୁଡ଼ିଏ ବେଆଇନ କାର୍ଯ୍ୟକୁ ଏହି ଡିଏଫ୍ଓ ବାବୁ ଲାଞ୍ଚ ନେଇ ପ୍ରୋତ୍ସାହନ ଦେଉଥିବା କଥା ମଧ୍ୟ ଉଠୁଛି। ତେବେ ଏହି ବେଲଗାମ ଡିଏଫ୍ଓଙ୍କ ଉପରେ କେବେ ଲାଗୁଛି ରୋକ, କେବେ ଦୃଷ୍ଟି ରଖୁଛନ୍ତି ରାଜ୍ୟ ସରକାର, ତାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।